ସୁନ୍ଦରଗଡ଼ ସଦର ମହକୁମାର ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ସର୍ଗିପାଲି ନବୋଦୟ ସ୍କୁଲ ପଛପଟରେ ଥିବା ଏକ ଚାଷ ଜମିରେ ଗଦା ହୋଇଥିବା ପାଳଗଦାରେ ସ୍କୁଟି ସହ ଜାଳିଦେଲେ ଯୁବକଙ୍କୁ। ସୂଚନାରୁ ପ୍ରକାଶ, ଚାଷ ଜମିରେ ଥିବା ପାଳଗଦା ଭିତରେ ଏକ ସ୍କୁଟି ଓ ଏକ ମଣିଷ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଜଳୁଥିବା ଦେଖି କିଛି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସତକୁ ସତ ସେହିଭଳି କିଛି ଦେଖିବାକୁ ମିଳିଥିଲା। ପୋଲିସ ଅର୍ଦ୍ଧଦଗ୍ଧ ଶବକୁ ଜବତ କରିବା ସହିତ ସମ୍ପୂର୍ଣ୍ଣ ଜଳିଯାଇଥିବା ବାଇକ୍ର ଯନ୍ତ୍ରାଂଶ ମଧ୍ୟ ଜବତ କରିଛି। ହେଲେ କିଏ କାହିଁକି ଏଭଳି ଭାବରେ କାହାକୁ ପାଳଗଦା ଭିତରେ ଜଳାଇଲା, ତାହା ଏବେ ପୋଲିସ ପାଇଁ ଏକ ବଡ଼ ପ୍ରଶ୍ନ ପାଲଟିଛି। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।